ସେ ନିଜେ ଜାଣୁଛନ୍ତି ଯେ ତାଙ୍କର ପରଫର୍ମାନ୍ସ ଦ୍ୱାରା ସିଏ ନୂଆପଡ଼ାର ଯେଉଁ ବାଇ ଇଲେକ୍ସନ୍ ଅଛି, ସେଥିରେ ସେମାନେ ଉତ୍ତୀର୍ଣ୍ଣ ହେଇପାରିବେ ନାହିଁ, ଯେଉଁଥିପାଇଁ ବିଭିନ୍ନ ବାଟରେ ସେମାନେ ଚେଷ୍ଟା କରୁଛନ୍ତି ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ କେମିତି ଭାୟୋଲେଟ୍ କରିବେ। ଆମେ ଶୁଣିଛୁ ଯେ ସେଠି ଇନଷ୍ଟ୍ରକ୍ସନ୍ ଦିଆଗଲା ଯେ ସରକାରୀ ପକ୍ଷକୁ ଆପଣ ଯେତେ ପାରିବେ ଆପଣ ସହଯୋଗ କରୁଛନ୍ତି। କେତେ ଦୂର ସତ ମିଛ ସେଇଟା ଆପଣ ଇଭାଲୁଏଟ୍ କରିବେ। ଗୋଟେ ପେଟିସନଟେ ମଧ୍ୟ ରିସିଭ୍ କରିବା ପାଇଁ ଏତେ ଭୟାତୁର ଅଛନ୍ତି କଲେକ୍ଟର ଶ୍ରୀ ମଧୁସୂଦନ ଦାସ, ବିଜେପିର ଡିକ୍ଟାଟ, ଯେ ଆପଣ ଗୋଟେ ପେଟିସନ ମଧ୍ୟ ଅପର ପକ୍ଷଠୁ କିମ୍ବା ଅପୋଜିସନ ପାର୍ଟିଠୁ ଆପଣ ନେଇପାରିବେ ନାହିଁ। ଯେ ଆମର ଯିଏ ବରିଷ୍ଠ ନେତା ପ୍ରୀତିରଞ୍ଜନ ଘଡ଼େଇ, ସିଏ ଯେତେବେଳେ ତାଙ୍କ ଘରେ ନଥାନ୍ତି ଖଡ଼ିଆର ରୋଡ଼ରେ, ସେ ସମୟରେ ଛତିଶଗଡ଼ରୁ ବଛା ବଛା ଲୋକଙ୍କୁ ପୋଲିସ ୟୁନିଫର୍ମ ପିନ୍ଧେଇ ଆପଣ ତାଙ୍କୁ ଆଣିଛନ୍ତି। ଆଣିକିରି ଜୋର ଜବରଦସ୍ତ ଆପଣ ଘର ଭିତରେ ପଶିଛନ୍ତି ଏବଂ ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ଆପଣ ନିଜର କାର୍ଯ୍ୟ ଆରମ୍ଭ କରିବା ପାଇଁ ପଛେଇ ନାହାନ୍ତି। ଆପଣ ହଠାତ୍ କିନି ପଶିକିରି ଲୋକକୁ ତଣ୍ଟିଆ ବେକିଆ ମାରି ପାଣି ଟିକେ ନ ଦେଇ ଆପଣ କ'ଣ ସୂଚଉଛନ୍ତି? ଏଇଟା ସୂଚଉଛି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଭୟଭୀତ। ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଆଜି ମାନନୀୟ ସିଇଓଙ୍କ ପାଖରେ ଆସି ଆମେ ଗୋଟେ ପେଟିସନ୍ ଦାଖଲ କରିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କ ସାଙ୍ଗରେ ଚର୍ଚ୍ଚା ମଧ୍ୟ ହେଇଛି, ଆଜି ସାରା ଓଡ଼ିଶା ସେ ଚିତ୍ର ଦେଖିଛି ଯେ ଭାରତୀୟ ଜନତା ପାର୍ଟି ସରକାର ଯେଉଁଟା 16 ବର୍ଷ, 16 ମାସ ହେଲାଣି, ଯାହାର ପରଫର୍ମାନ୍ସ ହେଉଛି ଶୂନ ଏବଂ ସେ ନିଜେ ଜାଣୁଛନ୍ତି ଯେ ତାଙ୍କର ପରଫର୍ମାନ୍ସ ଦ୍ୱାରା ସିଏ ନୂଆପଡ଼ାର ଯେଉଁ ବାଇ ଇଲେକ୍ସନ୍ ଅଛି, ସେଥିରେ ସେମାନେ ଉତ୍ତୀର୍ଣ୍ଣ ହେଇପାରିବେ ନାହିଁ, ଯେଉଁଥିପାଇଁ ବିଭିନ୍ନ ବାଟରେ ସେମାନେ ଚେଷ୍ଟା କରୁଛନ୍ତି ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ କେମିତି ଭାୟୋଲେଟ୍ କରିବେ। ଖାଲି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ନାହିଁ, ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ ଯେଉଁଟା ଅଛି, ଯେଉଁଟା ନିର୍ବାଚନ ବେଳେ କାମ ଲାଗିଥାଏ, ସେ ଜିନିଷ ମଧ୍ୟ ଭାୟୋଲେଟ୍ କରିବା ପାଇଁ ସେ ପଛଉନାହାନ୍ତି। ବନ୍ଧୁଗଣ, ଆଗ ଡିଜି ସାହେବ ଗଲେ ନୂଆପଡ଼ା। ଆମେ ଶୁଣିଛୁ ଯେ ସେଠି ଇନଷ୍ଟ୍ରକ୍ସନ୍ ଦିଆଗଲା ଯେ ସରକାରୀ ପକ୍ଷକୁ ଆପଣ ଯେତେ ପାରିବେ ଆପଣ ସହଯୋଗ କରୁଛନ୍ତି। କେତେ ଦୂର ସତ ମିଛ ସେଇଟା ଆପଣ ଇଭାଲୁଏଟ୍ କରିବେ। ପରବର୍ତ୍ତୀ ଅବସ୍ଥାରେ ଯାହା ଆମେ ପ୍ରତ୍ୟକ୍ଷ ଭାବେ ଦେଖିଲୁ, କଲେକ୍ଟର ମଧୁସୂଦନ ଦାସ ଏବଂ ଏସ୍ପି ଅମୃତପାଲ ସିଂ, ସେମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଗୋଟେ କାଡର ହିସାବରେ କାମ କରିବା ପାଇଁ ଲାଗିଛନ୍ତି। ବିଭିନ୍ନ ସମୟରେ ଗୋଟେ ପେଟିସନଟେ ମଧ୍ୟ ରିସିଭ୍ କରିବା ପାଇଁ ଏତେ ଭୟାତୁର ଅଛନ୍ତି କଲେକ୍ଟର ଶ୍ରୀ ମଧୁସୂଦନ ଦାସ, ବିଜେପିର ଡିକ୍ଟାଟ, ଯେ ଆପଣ ଗୋଟେ ପେଟିସନ ମଧ୍ୟ ଅପର ପକ୍ଷଠୁ କିମ୍ବା ଅପୋଜିସନ ପାର୍ଟିଠୁ ଆପଣ ନେଇପାରିବେ ନାହିଁ। ଏଇଟା ନିର୍ବାଚନ, ଗୋଟେ ପ୍ଲାଟଫର୍ମରେ ଆମେ ସମସ୍ତେ ଲଢ଼ିବା ପାଇଁ ଚାହୁଁଛୁ। ଯାହାକୁ ଲୋକେ ବାଛିବେ ସେ ଉତ୍ତୀର୍ଣ୍ଣ ହେଇକିରି ଆଗକୁ ଯାଆନ୍ତୁ। ଆଜି ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଆମର ଯିଏ ବରିଷ୍ଠ ନେତା ପ୍ରୀତିରଞ୍ଜନ ଘଡ଼େଇ, ସିଏ ଯେତେବେଳେ ତାଙ୍କ ଘରେ ନଥାନ୍ତି ଖଡ଼ିଆର ରୋଡ଼ରେ, ସେ ସମୟରେ ଛତିଶଗଡ଼ରୁ ବଛା ବଛା ଲୋକଙ୍କୁ ପୋଲିସ ୟୁନିଫର୍ମ ପିନ୍ଧେଇ ଆପଣ ତାଙ୍କୁ ଆଣିଛନ୍ତି। ଆଣିକିରି ଜୋର ଜବରଦସ୍ତ ଆପଣ ଘର ଭିତରେ ପଶିଛନ୍ତି ଏବଂ ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ଆପଣ ନିଜର କାର୍ଯ୍ୟ ଆରମ୍ଭ କରିବା ପାଇଁ ପଛେଇ ନାହାନ୍ତି। ଅଲ୍ଟିମେଟଲି ସେଠି ତ କିଛି ପାଇଲେ ନାହିଁ, କିନ୍ତୁ ଦୁଃଖ ଯେ ନିର୍ବାଚନ ଆଗକୁ ମାତ୍ର ଆଉ ଦେଢ଼ ସପ୍ତାହ ଖଣ୍ଡେ ଥିବ, ହଠାତ୍ କିନି ଆପଣ ପଶି ଆସୁଛନ୍ତି ଗୋଟେ ଜାଗାକୁ, ଯେଉଁ ଜାଗାରେ ଆପଣଙ୍କର ନା ତ ସର୍ଚ୍ଚ ୱାରେଣ୍ଟ ଅଛି, ନା କୌଣସି କୋଜ୍ ଅଫ୍ ଆକ୍ସନ୍ ଅଛି, ନା କୌଣସି ବ୍ୟବସ୍ଥା ଅଛି। ଆପଣ ହଠାତ୍ କିନି ପଶିକିରି ଲୋକକୁ ତଣ୍ଟିଆ ବେକିଆ ମାରି ପାଣି ଟିକେ ନ ଦେଇ ଆପଣ କ'ଣ ସୂଚଉଛନ୍ତି? ଏଇଟା ସୂଚଉଛି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଭୟଭୀତ। ଆଉ ଭୟର କାରଣ ଆହୁରି ବେଶୀ, ଆଜି ସକାଳୁ ଗୋଟେ ଛୋଟିଆ ଭିଡ଼ିଓ ରିଲିଜ୍ ହେଇଛି, ଯେଉଁ ଭିଡ଼ିଓରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଯେ ଓଡ଼ିଶାରେ 4.5 କୋଟି ଲୋକଙ୍କ ହୃଦୟରେ ଅଛନ୍ତି, ଆଜି ସେ କହିଛନ୍ତି ଲୋକଙ୍କୁ ଯେ ସେ ଖୁବ୍ ଶୀଘ୍ର ନୂଆପଡ଼ାର ସେ କୋମନାକୁ ଯାଇକରି ପହଞ୍ଚିବେ, ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ। ଏତେ ଭୟାତୁର ମାନନୀୟ ମନମୋହନ ସାମଲ ମହୋଦୟ ନିର୍ଦ୍ଦେଶ ଦେଇକିରି ଏ ଯେଉଁ ଘଟଣାଟିକୁ ଭିଆଇଛନ୍ତି, ଆମେ ନିନ୍ଦା କରୁଛୁ ଭାରତୀୟ ଜନତା ପାର୍ଟିର ଆକ୍ସନକୁ। ଆମେ ଡିମାଣ୍ଡ କରିଛୁ ଯେ ଗୋଟେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହଉ ଯେ ଯେଉଁ ପୋଲିସ ବେଶରେ ଲୋକ ଆଜି ମାଜିଷ୍ଟ୍ରେଟକୁ ଧରିକିରି ଘର ଭିତରକୁ ପଶିଥିଲେ ପ୍ରୀତିରଞ୍ଜନ ଘଡ଼େଇଙ୍କର, ସେ ସତ ପୋଲିସ ନା ଛତିଶଗଡ଼ର ବିଜେପି କର୍ମୀ ଯିଏ ମିଛ ପୋଲିସ ହେଇକିରି ଭିତରକୁ ପଶିଛନ୍ତି, କାହିଁକି ସେମାନେ ଯାହା କରିଛନ୍ତି ଏଇଟା ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍। ଆମେ ଆସି ରିକ୍ୱେଷ୍ଟ କରିଛୁ ସିଇଓ ମହୋଦୟଙ୍କୁ, ସିଇଓ ଅଲରେଡ଼ି ରିପୋର୍ଟ ମାଗି ସାରିଲେଣି ତା ଉପରେ। କିନ୍ତୁ ଏଇ ଜିନିଷ ଗୋଟିଏ ଜିନିଷ ସୂଚଉଛି, ବିଜେପି ବର୍ତ୍ତମାନ ହତାଶ, ସେ କନଫିଡେଣ୍ଟ ହେଇଗଲାଣି ଯେ ହାରିବାଟା ସୁନିଶ୍ଚିତ, ଯେଉଁଥିପାଇଁ ଏ ଟାଇପ୍ର ହାରାକିରି କେତେବେଳେ ପୁଲିସ ମାଧ୍ୟମରେ, କେତେବେଳେ କଲେକ୍ଟର ମାଧ୍ୟମରେ, କେତେବେଳେ ସରକାରୀ କର୍ମଚାରୀ ମାଧ୍ୟମରେ, କେତେବେଳେ ସିଆର୍ପି ମାଧ୍ୟମରେ। ଆମେ କିନ୍ତୁ ତାଙ୍କୁ ସୂଚଉଛୁ, ଯାହା କଲେ ବି ଏଥରକ ଭାରତୀୟ ଜନତା ପାର୍ଟିର ହାର ସୁନିଶ୍ଚିତ। ଧନ୍ୟବାଦ।